ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଆଜି ବଳିଦାନ ଦିବସ। ଆଜିର ଦିନରେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଇନ୍ଦିରା ଗାନ୍ଧୀ। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ପାଇଁ ଲଢ଼ିବାର ଆହ୍ୱାନ ଦେଇଥିବା ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଉଛି ଦେଶ। ଏ ଅବସରରେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପକ୍ଷରୁ ତିରୋଧାନ ଦିବସ ପାଳନ କରାଯାଇଛି। ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ଦଳୀୟ ନେତା ଓ କର୍ମୀ ଏକାଠି ହୋଇ ଇନ୍ଦିରାଙ୍କ ସ୍ମୃତିଚାରଣ କରିଛନ୍ତି।
ସବୁ ଭାରତୀୟମାନଙ୍କ ପାଇଁ ଅତି ଗୋଟିଏ ସ୍ମରଣୀୟ ଦିବସ। ଏ ଜାତିର ଅଖଣ୍ଡତା ପାଇଁ ଯିଏ ପ୍ରାଣତ୍ୟାଗ କରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏ ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ, ଏ ଦେଶର ପ୍ରଗତି ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସେଇଟା ସାରା ପୃଥିବୀର ବାସୀ ଜାଣନ୍ତି। ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ପ୍ରାଣଦାନ ଦେଲେ ଏବଂ ଏ ଦେଶର ଗରିବରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଭାରତବର୍ଷର ପ୍ରଗତି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଏଇ ଜିନିଷଟି ଆମ ପାଇଁ ଅତି ସ୍ମରଣୀୟ ଦିବସ।